ବହୁତ ରଖିଛି ନାଇଁ। ଏନେ ତ ଝାଡ଼ୁ ନେନୁ।
କେତେ ଦେବ? ଗୀତା କେତେ? 30। ଏ ବୁଆ। ଦିଅ। କଞ୍ଚାଟା କି ପାଚଲାଟା?
ପାଚଲା ଶୁଖଲାଟା ନାଇଁ ଏଇଟା।
ଫୁଲ ଦୁଇଟା ପକାଇ ଦିଅ। ହଏ, ଟିକେ ପୁରା ପକାଇ ଦିଅ। କେତେ ଟଙ୍କା ଦେବେ ନା 10 ଟଙ୍କା? ଦିଅ। ଦନା ମାନେ ସାଙ୍ଗେ ସାଙ୍ଗେ ନାଇଁ ଗୁଥି ଦଉଛନ୍ ନା ରେ ବୁଆ।
ଫୁଲ କେନ୍ଟା? ଏଟା ନା?
ହଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆର୍ ଏଇଟା ନେଇକେନୁ ଆମେ ଯାଉଛୁଁ ନୂଆ ଚୈତ୍ରା ମାନି ବଲନୁ। ତ ମୁଇଁ ଅଫିସ୍ ଯାଇଥିଲି, ତାପରେ ଛୁଆମାନେ ସ୍କୁଲ ଯାଇଥିଲେ, ତାର୍ ବାପା ଜଗିଥିଲେ ଆମକେ। ତାପରେ ମୁଇଁ ଆଲାକେ ଛୁଆମାନେ ଗାଧୁଥିଲେ, ତାର୍ ବାପା ବି ଗାଧଲେ। ଆର୍ ଇଟା ଆମେ ବାହାରଲୁ। ଆର୍ ଇ ବଜାରେ ନେଇ ସେ କେନୁ ସେ ଆମ୍ କିଣଲୁ, ତାପରେ ମହୁଲ, ଚାହା ଆର୍ କାନ୍ଦୁଲ ସବୁ କିଣଲୁ। ନଡ଼ିଆ ନୁଡ଼ି ତାର୍ ବାପା କିଣିଥିଲେ ନା ସେ ମାନେଶ୍ୱରୀ ମନ୍ଦିର ପାଖେ। ଏଟା ଆମ୍ କିଣୁଛୁଁ। ତାର୍ ଆମ୍ କିଣଲା କେନେ ସେ ବଡ଼ମା ଗୋଟେ ନେକେନୁ କଦଲୀ ନିଅ ବୋଲିକରି କହେଲାକେ, କଦଲୀ ଟିକେ ଛୋଟ ଛୋଟ ଅଛେ ବଇଲି। ତ ନାଇଁ, ଏଇଟା ଜୁରଲା ନା ବୋଲିକରି କହେଲା, ଖାନ୍ତିର୍ ନାଇଁ ଆଣିନା ବଲ ତ। ତ ଏଇଟା ମଙ୍ଗଳବାର କି ନାଇଁ ତ ପୁରା ଭିଡ଼, ଯେତେ ଖରା ହେଲେ କି ଯାଁଟା ହେଲେ ବି ତ ଯାର୍ କାମ ତ ସେ କରବେ ନା ବଲ ତ। ତ ଖରାନା ବି ବିଚରେ ବସେଇ ଦେଇଛନ୍ ଚାରିଆଡ଼େ। ଆରୁ ଏଇଟା ଆମେ ଯାଉଛୁଁ ଲାଲ ବାହାଦୁର ସେ ଷ୍ଟାଡିୟମ୍କେ ବଲ ତ। ମୁଇଁ ଭାବୁଥିଲି କି ମାନେଶ୍ୱରୀ ମନ୍ଦିରକେ ଯିମୁ ବୋଲିକରି। ତ ମୁଇଁ ସେ ଭିତରକେ ଢୁକିଥିଲି ମାନେ ନଡ଼ିଆ କିଣୁ କିଣୁକେ। ତ ମୋକେ ତାର୍ ବାପା ଡାକି ଗଲେ। ଆର୍ ସେନେ ନେଇକେନୁ ସେ ନମିନେସନ୍ ଲାଗି ସେ ନେତାମାନେ ହେନେକେ ମାଣିକେଶ୍ୱରୀ ମା'କେ ପୂଜା କରି ଯାଇଥିଲେ ବଲନୁ। ତ ଲେଡ଼ିସ୍ ମାନେ ବି ସେ ମାଲା ମାନେ ଧରିଥିଲେ ସେ ନେତାମାନକେ ଉଲାବା ଲାଗି। ତ ଏଇଟା ଲାଲ ବାହାଦୁର ଷ୍ଟାଡିୟମ୍କେ ଆମେ ଏଣ୍ଟ୍ରି କରୁଛୁଁ। ଏନେ ହଉଛି କଳାହାଣ୍ଡି ଉତ୍ସବ ହେସି, କେଡ଼େ ବଡ଼ ପଡ଼ିଆ ଦେଖ। ଆର୍ ଇନେ ମୁଇଁ ଫାଷ୍ଟ କରି ଆଇଲି, ମୁଇଁ ନାଇଁ ଜାନିଥି ଆର୍ ଇନେ ମନ୍ଦିର ଗୁଟେ ଅଛି ଆର୍ ଇଟା ବୋଲିକରି। ଇନେ ନେଇକେନ ରଜା ଘର ଘଣ୍ଟ ବାହାରସି। ଭଲ୍ ଲାଗଲା ଦେଖିକରି। ଆର୍ ଏତେ ଲୋକ୍, ଏତେ ଲୋକ୍, ଏତେ ଭିଡ଼ ହେଇଥିଲେ ଯେ ନାଇଁ ସେ କେନୁ। ଆର୍ ଏତେ କୁକୁଡ଼ା ମୁଡ଼ି ମାନେ ଥିଲା ଯେ କହ ନାଇଁ ବଲ ତ। ଦେଖିକରି ତ ଡର୍ ଲାଗିଗଲା ବୁଆ। ଆର୍ ଏତେ ରକ୍ତ ପଡ଼ିଥାଏ ବୋଲେ କେତେ ବେଲୁନ୍ ନାଇଁ କେତେ ବେଲୁନ୍ ପୂଜା କରୁଛନ୍ ସକାଲୁନ୍ ଯେ। ଆର୍ ସେ ପୂଜାରୀକେ ପଚାରଲୁ କି ନାଇଁ, ତ ଏଇଟା ରାତି ପତେ ହେବା ବୋଲିକରି କହିଲେ। ଆର୍ ଏଇଟା ନେଇକରି ସବୁ ଭାଗ ବଣ୍ଟା କରୁଛୁଁ ବୋଲେ ଦେବେ ସେ କି ନାଇଁ ସେ ଭୋଗ ବୋଲିକରି ଆମେ ଅଧା ରଖୁଛୁଁ ଏଇଟା। ଆର୍ ଯେତେ କିଣିଲେ ହେତ୍କି ତ ନାଇଁ ଦେଇ ହୁଏ ବଲ ତ। ସେ ମୁଇଁ ତ କାନ୍ଦୁଲ ଗିତେ କିଣିଥିଲି, ତାପରେ ଆମ୍ ତ ଅଧା କେଜି କି ପାଇ କିଣିଥିଲୁ। ତ ହେଟା ଅଧା ଅଧା କରି ହେଟା ଭାଗ କରୁଛୁଁ। ଆରୁ ଟିକେ ପରା ନେଲେ ତାର୍ ବାପା ଭିତରକେ, ମୁଇଁ ତ ଭିତରକେ ନାଇଁ ପଶିନା। ତାପରେ ଏନେ ନାଇଁ ସେ କେନୁ ରସନା ପାଣି, ଲେମ୍ବୁ ପାଣି, କାଁ କାଁ ପାଣି ମାନେ ଦଉଥିଲେ। ବାବୁ ପିଇଲା ଗୋଟେ ଗ୍ଲାସ୍, ମୁଇଁ ତ ଦୁଇ ଗ୍ଲାସ୍ ପିଇଦେଲି ରସନା ପାଣି, ମିଠା ଲାଗୁଥିଲା, ଭଲ୍ ଲାଗୁଥିଲା ପୁରା। ଆର୍ ଆମର୍ ନାଇଁ କେନୁ ତିନ୍ ଜଣ ନାଇଁ କେନୁ କୁର୍ତ୍ତା ମାନେ ପିନ୍ଧିଛନ୍। ବାବୁ ଇଟା କେବେ ନାଇଁ ପିନ୍ଧେ, ଆଜି ଇଟା ପିନ୍ଧ ବୋଲାକେ ଖୁସି ନେ ପିନ୍ଧଲା ବଲ ତ। ଆର୍ ଇଟା ମୁଇଁ ତ ସେ ପୁରା ଢାକି ହେଇଛେ ନା, ଆର୍ ଖରାନେ ବୁଲି ବୁଲି ତ ମୁହଁ କାନ କଲିଆ ହେଇଯାଇଛେ, ହେନ୍ତେ ବି ତ କଲିଆ ଲୋକ୍। ପୁରା ଆଖି କାନ ପୁରା ଘିଚି କରି ପୁରା ସିଝିଗଲା ନା ମୁହଁ। ଆର୍ ଇଟା ନେଇକେନୁ ଏଇନେ ପୂଜା ମାନେ କରସନ୍। ଆର୍ ଏଇନେ ପାଣି, ସାଧା ପାଣି ବି ରଖିଛନ୍ ବଲ ତ। ଆର୍ ଇଟା ନେଇକେନୁ ଛେଳି ମାନେ ବଳି ଦେସନ୍ ହେନେ। ଇଆଡ଼େ ବି ତିନିଟା ଷ୍ଟଲ୍ ଲାଗିଛେ ବଲନ ପାଣିରଟା। ଆର୍ କୁକୁଡ଼ା ମାନେ କାଟି କାଟି କରି ନେଇକେନୁ ଫିକି ଦେଇଛନ୍ ଯେ ପୁରା ଫଟ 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 କରୁଛେ, ଛଟପଟୁ। ତାର୍ ଅଧା କରିଛନ୍ ସେ ମନ୍ଦିର ମାନେ ଅଧା ଅଧା ହେଇଛେ, ଆର୍ ଭିତରେ ଗୁଡ଼ି ଗୁଟେ ଖାଲି ବନେଇଛନ୍। ସେ ଗୁଡ଼ି ନେ କେନ୍ତା କରି ସେ ପୂଜାରୀ ରହିକରି ପୂଜା କରୁଛନ୍ ଏଇ ଗରମ ଲଗେ ଯେ ବୁଆ। ଭଲେ ସେ ଚାନ୍ଦୁଆ ଟିକେ କରି କରି ଟିକେ ପାଣି ଦଉଛନ୍ ଯେ ଟିକେ ଶାନ୍ତି ଲାଗୁଛେ ବଲ ତ। ଦେଖ, ଏଇଟା ମାନେ କୁକୁଡ଼ା ମାନେ ପକେଇ ଦେଇଛନ୍ ପୁରା ମୁଢ଼ି ମାନେ କାଟି କାଟି କରି। ଆରୁ ଏଇଟା ମନ୍ଦିର କମ୍ପ୍ଲିଟ୍ ନାଇଁ ହେବାର୍ ତା ବଲ ତ ଏଇଟା ଅଧା କରିଛନ୍ ହେଦେ। ଆର୍ ଖୁବ୍ ଲୋକ୍ ଥିଲେ, ଖୁବ୍ ପୂଜାରୀ ମାନେ, ଆର୍ କେତେ ଭିଡ଼। ମୁଇଁ ଏଇଟା କେବେ ନାଇଁ ଜାନିଥିଲା, ଫାଷ୍ଟ କରି ଏଇଟା ଦେଖିଲି। ତାର୍ ବାପା ଭିତରେ ପଶଲେ କି ନାଇଁ, ତ ଆମେ ନାଇଁ ବାହାରେ। ଏଇଟା ମୁଇଁ ଏଇଟା କୁକୁଡ଼ା ମୁଢ଼ି ମାନେ ଖାଲି ଏଇଟା ଖାଲି କୁକୁଡ଼ା ମୁଢ଼ି ନା, କେତେ ପ୍ରକାର କୁକୁଡ଼ା ମୁଢ଼ି ମାନେ ବୁଆ। ଆର୍ ଛେଲି ମାନେ ବି ବଳି ଦେସନ୍ ପରେ। ଆର୍ ଏତେ ଭିଡ଼ ହେଇଥିଲେ ଯେ କହ ନାଇଁ। ସେ ଘଣ୍ଟ ଭୁଇବା ପୂଜାରୀ ସାଙ୍ଗେ କଥା ହେଲୁ ବଲ ତ ଭଲ୍ ଲାଗଲା। ଆରୁ ସେ ଉପାସ ଥିସୁଁ ବୋଲିକରି କହୁଥିଲେ। ଏଇଟା ହଉଛନ୍ ସେ ପୂଜାରୀ ବଲ ତ।
ବତଉଛ ମୁଁ କାଣ ଚେହେରା ତ ଦେଖୁଛ।
କେତେ ଦିନ ଅଛ ଉପାସ? ସେ ଘଣ୍ଟ ଭିଲା ଦିନ ନା?
ଘର ପୁରା 8 ଦିନ ହେଇଗଲା।
ବୋଲେ ଅଲେଖ ଖାଇସ?
ବୋଲେ ରାତି ନେ ସେ ଘଣ୍ଟ ଯା ଉତରବା 12 ବଜେ ଆରମ୍ଭ ଖାଇଛୁ, 8 ଘଣ୍ଟା ଆରୁ ଉପାସ।
ହଁ, ମା ମାଣିକେଶ୍ୱରୀ ହେତ୍କି ଶକ୍ତି ଦେଇଛନ୍ ବଲ ତ।
ହଏ।
ହଏ।
ଯା ଦୟା ମାୟା।
ହଏ। ଚલો ଭାଗୁ। ତମର ସ୍କୁଲ ହେଇଗଲା। ବଜାର ଯାଇ ଯାଇ ଫିରୁଛନ୍ ଦେଖ ଲୋକମାନେ, କାଣା କାଣା ମାନେ କିଣି ନଉଛନ୍ କରି। ଆନା ଇଆଡ଼ା। ଆରେ।
ସେନୁ ଆଇଲୁ କି ନାଇଁ, ତ ତାପରେ ଆମ୍ମା ଘରେ ରେଡ଼ି କରିଦେଇଥିଲେ ନା ସବୁ ସାମାନ ମାନେ। ତ ଏଇଟା ତାର୍ ବାପା ଆର୍ ବାବୁ କରି ପୂଜା କରୁଛନ୍। ଆଗ ବାହାରେ କଲେ, ତାପରେ ଭିତରେ କଲେ। ମୁଇଁ ଭିତରଟା ସୁଟ୍ ନାଇଁ କରିନା ବଲ ତ। ଆରୁ ଗଲୁ ମାନେଶ୍ୱରୀ ମନ୍ଦିର ଆଡ଼େ ବୋଲେ ଟାଉନ୍ ଆଡ଼େ କରି ଗଲୁ। ଆର୍ ଆଇଲା ବେଲେ ନେଇକରି ମନ୍ଦାର ବଗିଚା ପଡ଼ା ଆଡ଼େ ଆଇଲୁ, ସେ ବାବୁ ନନୀ ସ୍କୁଲ ଷ୍ଟେପିଂ ଷ୍ଟୋନ୍ ଆଡ଼େ ବନ୍ଦ ଆଡ଼ୁ। ତ ସେଆଡ଼େ ସେ ଟାଉନ୍ ଖୁବ୍ ଭିଡ଼ ହେଇଥିସନ୍ କିନା, ଫେର୍ ମଙ୍ଗଳବାର କି ନାଇଁ, ତ ହେଥିର୍ ଲାଗି। ଆର୍ ଇଟା ନାଇଁ ସେ କାନୁ ଆମ୍ମା ଗୋଟେ କାଁଟା ଗୋଟେ ବଲୁଛେ। ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରବେ, ଟିକେ ସପୋର୍ଟ କରବେ, ଟିକେ ଆଗକେ ଟିକେ ବଢ଼େଇବେ। ଆର୍ ବାବୁ ନାଇଁ କେନ ନଡ଼ିଆ ପାଣି ପିଇବି ବୋଲିକରି ସେ ଗ୍ଲାସ୍ ଆନିକରି ସବୁବେଲେ ଆଗେ ଆଗେ ରଖ୍ସି ନା ବଲ ତ। ତ ହେଟା ଆଗ ହିଆଡ଼େ ନଡ଼ିଆ ପାଣି କିନ୍ଦ୍ରେଇ ଦେସନ୍, ତାପରେ ଛିନସନ୍ ବୋଲି ହେଟା କହୁଥିଲା ଆମ୍ମା। ତ ଆଗେ ତ ଛିନି ତ ଦେଲେ ନା, ଛୁଆ ଲୋକର୍ କଥା ତ ଖାଲି। ମୁଇଁ ବି ଆଗ ହେନ୍ତି ହଉଥିଲି ବୋଲେ ନଡ଼ିଆ ପାଣି ବୋଲେ ଖୁବ୍ ଖୁସି ଲାଗେ ଆର୍ ଭଲ୍ ଲାଗେ। ମୁଇଁ ଆଗ ଛିନି କରି ପିଏଁ। ତ ଏବେ ମୋର୍ ପୁଅ ପିଉଛେ ସେଟା। ଆର୍ ଏଟା ନୂଆ ନୂଆଟା ଆନିଦେଲା, ପିନ୍ଧିଛନ୍ ସବୁ ଲୋକ୍। ଆର୍ ହେଟା ନଉଥିଲା, ମୁଇଁ ରଖିଦେ ବୋଇଲି ହେଟା।
ଏଟା ଡାଲି ହେଇଛେ ଆମନେ, ଆଜି ହଉଛେ ଚତ୍ରିଆ। ଆମ୍ମା ସିଆଡ଼େ ଖାଉଛେ। ଡାଲି ହେଇଛେ,
ଆଲୁ କୁନ୍ଦ୍ରୁ। ଏଇଟା କାଁଟା ହଉଛେ? ଏଇଟା ହଉଛେ କାଁ ଶାଗ, କାଁ ଶାଗ, କାଁ ଶାଗ, କାଁ ଶାଗ। ଏଇଟା ଖିରି, ଭାଡ଼ୁଲ ଶାଗ, ଆର୍ ଏଇଟା ଖଡ଼ା।
ମାକେ ନି ଦଉଛେଁ ଡାଲି। ଏନେ ସବୁ ସାମାନ ଖାଇଛୁ ବୋଲେ ନଡ଼ିଆ ନଡ଼ି ମାନେ ସେ ପ୍ରସାଦ। ହାଇ ଫ୍ରେଣ୍ଡ, ହ୍ୟାପି ଚତ୍ରିଆ। ଆଜି ଆମେ ଚତ୍ରିଆ ମାନନୁ।
ଏବେ ଲାଷ୍ଟଟା ଭାତ ମାଇକ୍ରୋ ଖାଇছি ନି।
ମତେ ମନେ ପକଉଥିବୁ ବଲ୍, ମତେ ମନେ ପକଉଥିବୁ ବଲ୍।
ମନେ ପକଉଥିବୁ।
ଯିବୁ ନା ଭାଇ?
କେନେ?
କେନେ?
ନାଇଁ ତ ମାମା କହୁଛେ ଯେ କହୁଛେ।
ଆମର୍ କୁଲର୍ ଖରାପ ହେଇଯାଇଛେ, କେନ୍ତା ହେଇ ପୁରା ସବକେ ହିଟେଇ ଦେଇଛନ୍। ଏଇଟା ମଟର କି କାଣା ପୁଡ଼ି ଯାଇଛେ ବୋଲି କରି ସବକେ ଏଇଟା କାଢ଼ି ଦେଇଛନ୍। ଆରୁ ଆଜି ଆମେ ଯାଇଥିଲୁ ସେ ମାଣିକେଶ୍ୱରୀ ଗୁଡ଼ି ବଲନୁ, ସେ ଲାଲ ବାହାଦୁର ଷ୍ଟାଡିୟମ୍ ଭିତରେ ଅଛେ। ମୁଇଁ ଫାଷ୍ଟ କରି ଆଜି ଗଲି ଆର୍ ଦେଖିଲି। ହେନୁ ପ୍ରସାଦ ଚଢ଼େଇଲୁ, ତାପରେ ଘରକେ ଆନଲୁ ଆର୍ ଘରେ ଖାଇଲୁ। ଘର ଦ୍ୱାର ନେଇଥିଲା ଲୋକ, ଆର୍ କାଁ କର୍ମୁ କହ? ତ ହେନ୍ତି ସବୁ ଜିନିଷ୍ ଥାଇ କରି ବି ନାଇଁ ଥିଲା ସାଙ୍ଗେ ସମାନ। ତ ଏଇଟା ଆମ୍ମା ଘର କି ନାଇଁ, ତ ଆମ୍ମା ଘରେ ତ ଆମର୍ କିଛି ନାଇଁ ହେଇପାରେ, ଖାଲି ଆମ୍ମା ପୂଜା, ତାର୍ ବାପା ପୂଜା କରିଦେସନ୍, ଆମ୍ମା ହେଟା ଭୋଗ ଖାଉଛେ ପୂଜା କଲାରୁ। ତ ଆମେ ଯାଇଥିଲୁ ହେଟା ଚତ୍ରିଆ ଦିନେ ବି, ଚତ୍ରିଆ କି କାଣା କାଣା ମାନେ ବୋଲସନ୍ ଯେ ନୂଆଖାଇ ଚତ୍ରିଆ, ମୁଇଁ କନଫ୍ୟୁଜ୍ ହେଇଯାଇସି। ସେଥର ବି ଗଲୁ ନୂଆ ବୋଲେ ଚୁଡ଼ା ନୂଆ ବୋଲନୁ। ସେଥର ବି ମାଣିକେଶ୍ୱରୀ ମନ୍ଦିରକେ ଗଲୁ ଆରୁ ଭୋଗ ଆନିକରି ଖାଇଲୁ। ଆର୍ ଏଇଥର ବି ହେଟା ମନ୍ଦିରକେ ଯାଇଥିଲୁ ମାଣିକେଶ୍ୱରୀ ମନ୍ଦିର। ସେ ଆଜି ନମିନେସନ୍ ମାନେ କରୁଛନ୍ କି ତ ଖୁବ୍ ଭିଡ଼ି ଥିଲେ ଆରୁ ସେ ଘୁମୁରା ମାନେ ବଜଉଥିଲେ ବଲନୁ। ସେ ନେତା ଛତା ମାନେ ଯାଇଥନ୍।
ତ ଭାବଲି କି ମୁଇଁ ନେଇ କେନୁ ଆମେ ମାଣିକେଶ୍ୱରୀ ମନ୍ଦିର ନେଖା ପୂଜା କରସୁଁ କେଁ, ତ ହିଆଡ଼େ ଗନୁ ବୋଲେ ତାର୍ ବାପା ହେ ଦେ ଗୁଡ଼ି ନେଖେ ଯଉଁ ବୋଇଲେ। ତାପରେ ହେଟା ଡାକି ନେଲେ, ତାପରେ ଗଲୁ। ଖୁବ୍ ଭିଡ଼ି ଥିଲେ ଆର୍ ଏତେ କୁକୁଡ଼ା ମୁଢ଼ି ମାନେ ପଡ଼ିଥାଏ, ଏତେ ବଳି ଯେ ମୁଇଁ ନେଇ ଦେଖିଥାଇ କେବେ ଆର୍ ହେନ୍ତି କରସନ୍ ବୋଲି ମୁଇଁ ନେଇ ଜାନିଥାଇ। ଫାଷ୍ଟ କରି ମୁଇଁ ଆଜି ଗଲି ଆର୍ ଭଲ୍ ଲାଗଲା। ହେନୁ ନେଇ ସେ କେନୁ ସେ ରଜା ଘରୁ ଘଣ୍ଟ ବାହାରସି ବଲ ତ। ଆର୍ ସେ ପୂଜାରୀ ସାଙ୍ଗେ ବି ମୁଇଁ କଥା ହେଲି, ଭଲ୍ ଲାଗଲା। ଆର୍ ହେନ ପାଣି ପୁଣା ମାନେ ଦଉଥନ୍, ସେ ରସନା ପାଣି ତ ପୁରା ମିଠା ଲାଗୁଥାଏ, ମୁଇଁ ଦୁଇ ଗ୍ଲାସ୍ ପିଇଦେଲି। ତ ଆମ୍ ଚଟନି ଟିକେ ବାଟ୍ସି। ହେ ଦେ ଆମ୍ମା ଆମ୍ ଚଟନି ଆମ୍ ମା ସବୁ କାଟି ଦେଇଛେ ନା, ତାର୍ ବାପା ଯାଇଛନ୍ ଆର୍ ଥରେ କାଣା କର୍ମା, ନେଇ ଯନା ନେଇ ଯନା, ଖାଇବା ଟାଇମ୍ 1 ବାଜଲା ନା, ଖାଇବା ଟାଇମ୍ ନେଇ ଯନା ନେଇ ଯନା ବେଲାକେ ବି ଯାଇଛନ୍। ଆର୍ ଆମର୍ ଘର ଦ୍ୱାର ଏତେ ଅପରିଷ୍କାର ହେଇଛେ ଯେ କହ ନାଇଁ। ଇଟା ମାନକେ ପୁରା ଖାଲି କରିଦେଇଛନ୍ କି ନାଇଁ, ଇଟା ମାନେ ପୁରା ଇ ଉପର ଟିଭି କାଢ଼ିଦେଲେ, ଇଟାକେ କାଢ଼ିଦେଲେ, ଆର୍ ସବକେ ଏଇଟା ଅବସ୍ଥା କରିଦେଇଛନ୍ ଇଟା ଖୁଟା ମାନକେ। ଆର୍ ଆମ୍ମା ନାଇଁ କେନ ଆଜି ବଜାର ଯାଇଥିଲା, ବାବୁ ନନୀକେ କାଣା କାଣା ମାନେ ଆନି ଦେଇଛେ, ଚଡ଼ି ଆନିଦେଲା ହେଁ, ତାପରେ ଗେଞ୍ଜି ଆନିଦେଲା ବାବୁକେ, ତାର୍ ବାପାକେ ଗେଞ୍ଜି ଦୁଇ ଖଣ୍ଡ, ବାବୁକେ ଗେଞ୍ଜି ଦୁଇ ଖଣ୍ଡ, ଆରୁ ନନୀକେ ସେମିଜ ଦୁଇଟା, ଆରୁ ବାବୁ ନନୀକେ ଚଡ଼ି ଦୁଇଟା ଆନିଦେଲା। ତ ନୂଆ ନୂଆଟା ଆଜି ପିନ୍ଧିଛନ୍, କଲରିଂ ବାଲା ଆନି ଦେଇଛେ ଗେଞ୍ଜି ମାନେ। ବାବୁ ଦୁଇଟା ପିନ୍ଧିଛେ, ନନୀ ଦୁଇଟା ପିନ୍ଧିଛେ, ବୋଲେ ଚଡ଼ି ଆରୁ ସେମିଜ ବୋଲେ ମାନେ ବଲନୁ ବାବୁ ଗେଞ୍ଜି ଚଡ଼ି ପିନ୍ଧିଛେ ଆର୍ ନନୀ ସେମିଜ ଆର୍ ଚଡ଼ି ପିନ୍ଧିଛେ। ଖରା ବି ତ କରୁଛେ। जैसे आम चटनी ଟିକେ ବାଟମି। आज से हम आम चटनी खाएंगे। ଏଟା ସବୁ ଆମ୍, ଗୁଡ଼, ଧନିଆ ପତର ଆରୁ ମିର୍ଚା। ମିର୍ଚା ନେଇ ଦେବାର୍ ଇନେ, ଗୁଡ଼ ପାନି ପାଜରି ଗଲା ନା। ଭଜା ମାଗୁଛେ, ଆର୍ ଟିକେ ନି ଦେସି, କୁନ୍ଦ୍ରୁ ଆଲୁ ଭଜା। ଆଜି ଫେର୍ ଆମର ଅଫିସ୍ ଛୁଟି ନେଇ ବଲ ତ ଅଫିସ୍ ଗଲି, ତାପରେ ଆଇଲି, ତାପରେ ଛୁଆମାନେ ବି ସ୍କୁଲ ଯାଇଥିଲେ। ତାପରେ ଆମର କାରବାର କଲୁ। ଏଟା ଆଇଲେ ବାବୁ ନନୀ ଗାଧଲେ, ତାପରେ ଗଲୁ। ମୁଇଁ ମିର୍ଚା ଟିକେ ପୋଡ଼େଇସି, ଆମ୍ ଚଟନି କରସି। ମିର୍ଚା କେନେ ରଖନି ସେ ଆମ୍ ମାନକେ ଯେ ବେଶୀ ବାଟବି। ଚଟନି ହେଇଗଲା, ଆମ୍ ଚଟନି। ରାଗ ରାଗ, ମିଠା ମିଠା, ନୁନ୍ ନୁନ୍ ଲାଗୁଛେ, ସବୁ ଠିକ୍ ଲାଗିଛେ ନା ବଲନୁ। ଗୁଡ଼ ଅଧିକ ଦେଇଥିଲା କି ନାଇଁ, ତ ଅଧା ରଖିଦେଇଛେଁ, ଏଇଟା ସବୁ ନେଇ ଲଗାହି, ପିଘଲି ଯାଇଛେ ଖରାକେ।